ଜୟ ଜଗନ୍ନାଥ ସାଙ୍ଗମାନେ, +2 ପିଲାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ଜାଣିନେବା ନିହାତି ଦରକାର। ପ୍ରଥମେ ନୋଟିସଟିକୁ ଯିବା। ନୋଟିସରେ ଡେଟ୍ ଅଛି 29/6/2026। ଏହି ଦିନ ନୋଟିସଟି ବାହାରିଛି। ଏଥିରେ ଲେଖା ଅଛି, ଏହାର ବିଷୟବସ୍ତୁ ଦେଖିବା। ବିଷୟବସ୍ତୁ: Extension of date for lodging complaint by student in respect of rechecking re-addition। ଏଥିରେ ଲେଖା ଅଛି ଯେ ପୁନଃ ଯାଞ୍ଚ ଓ ପୁନଃଯୋଗ ପାଇଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଭିଯୋଗ ଦାଖଲ କରିବାର ତାରିଖ ବୃଦ୍ଧି ହୋଇଛି। ଯାହା ଥିଲା ଆଗରୁ 19/6/2026ରୁ 30/6/2026 ପର୍ଯ୍ୟନ୍ତ ଥିଲା, ଏହାକୁ ଏ ପର୍ଯ୍ୟନ୍ତ ଥିଲା, ତାକୁ ତାରିଖ ବୃଦ୍ଧି କରି 4/7/2026 ପର୍ଯ୍ୟନ୍ତ କରାଯାଇଛି। ତେଣୁ ପରୀକ୍ଷାର୍ଥୀମାନେ ଉତ୍ତର ଖାତା ସ୍କାନ୍ କରି କପି ବା ଡାଉନଲୋଡ଼୍ କରି 4/7 ସୁଦ୍ଧା ଦାଖଲ କରିବାକୁ କୁହାଯାଇଛି। ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ଟି ମିଳିଯିବ। ଧନ୍ୟବାଦ।